ମୃତ୍ୟୁ ପାଇଁ ମେସିନ୍ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ବିଲକୁଲ ସତ କଥା। ସୁଇଜରଲ୍ୟାଣ୍ଡରେ ଏପରି ଭାବରେ ଏକ ମେସିନ୍ ନିର୍ମାଣ ହୋଇଛି, ଯାହା ଇଚ୍ଛା ମୃତ୍ୟୁକୁ ଆହୁରି ସହଜ କରିଦେବ। ଏହି ମେସିନ୍ର ନାଁ ହେଉଛି ସାକ୍ରୋ। ବିନା କୌଣସି କଷ୍ଟରେ ଏହା ଇଚ୍ଛା ମୃତ୍ୟୁ ଯାଏଁ ପହଞ୍ଚାଇଥାଏ। ଦେଖିବାକୁ ଏହି ମେସିନ୍ ଏକ ରକମର କଫିନ୍ ଭଳି। ଏଥିରେ ବ୍ୟକ୍ତିକୁ ଶୁଖାଇବା ପରେ ଅମ୍ଳଜାନ ପ୍ରତିଶତକୁ କମାଇବା ସହ ଶରୀରରେ ଅଙ୍ଗାରକାମ୍ଳ ପ୍ରତିଶତକୁ ବଢ଼ାଇ ଦିଆଯାଏ। ତେବେ ସାକ୍ରୋ ମାତ୍ର ଗୋଟିଏ ମିନିଟ୍ରେ ବ୍ୟକ୍ତିକୁ ମୃତ୍ୟୁରେ ପହଞ୍ଚାଇ ଯାଇଥାଏ। ଅର୍ଥାତ୍ ସାକ୍ରୋର ବ୍ୟବହାର ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଗୋଟିଏ ମିନିଟ୍ରେ ହୋଇଥାଏ। ଏଭଳି ମେସିନ୍ ଆସିବା ପରେ ଏହାର ବ୍ୟବହାରକୁ ନେଇ ଏବେ ଚର୍ଚ୍ଚା ଏବଂ ବିବାଦ ବି ବଢ଼ିଛି। ସୁଇଜରଲ୍ୟାଣ୍ଡରେ ଏହାକୁ ବିଧିବଦ୍ଧ ଅନୁମତି ମିଳିନି, ତଥାପି ଏହାକୁ ବ୍ୟବହାର କରିବା ପାଇଁ 1300ରୁ ଅଧିକ ଲୋକ ଆବେଦନ କଲେଣି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ବିଶିଷ୍ଟ ମନୋଚିକିତ୍ସକ ଡାକ୍ତର ସମ୍ରାଟ କର। ଡାକ୍ତର ସମ୍ରାଟ କର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଇଚ୍ଛା ମୃତ୍ୟୁ ଏ ଗୋଟେ ବିବାଦୀୟ ଜିନିଷ ମଧ୍ୟ। ଯଦି ଆମେ ଦେଖିବା ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ଯାହା ମୁଁ ଖବର ପଢୁଥିଲି, ଆପଣ ଶୁଣୁଥିବେ, ଏଇ ଯେଉଁ ମେସିନ୍ ଅଣାଯାଇଛି ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? କାହିଁକି ନା ଇଚ୍ଛା ମୃତ୍ୟୁ କିଛି ଲିମିଟେଡ୍ ଯେଉଁ ରହିଛି, ସୀମିତ ଦେଶମାନଙ୍କରେ ଏ କଥାକୁ ଅନୁମତି ମିଳିଥାଏ ଏବଂ ଏଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଅନେକ ଲିଗାଲ ପ୍ରୋସିଜିଓର ବି ରହିଛି ଇଚ୍ଛା ମୃତ୍ୟୁକୁ ନେଇକି। ତ ଆପଣ ଏଇ ମେସିନ୍କୁ ନେଇକି ଆପଣଙ୍କର ପ୍ରତିକ୍ରିୟା, ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ୟୁଥାନେସିଆ ମାନେ ଇଚ୍ଛା ମୃତ୍ୟୁ ନୁହେଁ କିମ୍ବା ଜଣକୁ ଆସିଷ୍ଟ କରିବା, ଜଣେ ମରିବାକୁ ଚାହୁଁଛନ୍ତି ଆସିଷ୍ଟ କରିବା ତାକୁ କୁହାଯାଏ। ଆ ଉପରେ ବହୁତ ଡିବେଟ୍ ଅଛି, ବହୁତ ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷ ଅଛି। ଭାବନ୍ତୁ ଗୋଟେ ଲୋକ ଗୋଟେ ତାର ବହୁତ ଯିଏ ନିଜର ଭବିଷ୍ୟତ ବହୁତ ନିଜର ଷ୍ଟ୍ରଙ୍ଗ ଥିବ, ତାକୁ ବହୁତ ପପୁଲାର ଥିବ, ସେ କିନ୍ତୁ ନିଜର ଡିଗ୍ନିଟି ବା ନିଜର ସେଇଟାକୁ ହରାଇବାକୁ ଚାହୁଁନଥିବ। ସେ ଭାବୁଥିବ ମୁଁ କ'ଣ ଏତେ ବୟସ୍କ ହେଇକିନା ମୋତେ ଝାଡ଼ା ସଫା କରିବାକୁ, ମୋ ଦେହ ସଫା କରିବାକୁ, ଲୁଗା ସଫା କରିବାକୁ କେହି ନାହାନ୍ତି, ମୁଁ ନିଜେ ବି ଉଠିପାରୁନି, ଏତେ କଷ୍ଟ ମୁଁ ଅଛି, ତା ଅପେକ୍ଷା ମୁଁ ମରିଯିବା ଭଲ। ସେଇ ଟାଇମ୍ରେ ୟୁଥାନେସିଆଟା କିଛିଟା ଦେଶରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଯେ ଏଇ ଯେଉଁମାନେ ନିଜର ଡିଗ୍ନିଟି ଭାବୁଛନ୍ତି ସେଇଟା ଚାଲିଯିବ, ସେଥିପାଇଁ କରିଥିଲେ। କିନ୍ତୁ ଆର ବହୁତ ଗୁଡ଼ା ନେଗେଟିଭ୍ ପଏଣ୍ଟ ରହୁଛି। ଯଦି ୟୁଥାନେସିଆଟା ଆମେ ଲିଗାଲି ଆପ୍ରୁଭ୍ କରିଦେଲେ, ଯେମିତି ଇଣ୍ଡିଆରେ ଏଇଟା ଲିଗାଲି ଆପ୍ରୁଭ୍ ନାହିଁ, କାରଣ ଯଦି କରିଦେଲେ ବହୁତ ଲୋକ ପିଲାମାନେ ହୁଏତ ବାପା ମାଆଙ୍କୁ ଇଏ କରି ଏନକରେଜ୍ ବି କରିପାରନ୍ତି ଯେ ୟୁଥାନେସିଆ ହେଇଯିବ ପ୍ରପର୍ଟି ପାଇଁ। କେତେଜଣ ତା ଛଡ଼ା ଯଦି ୟୁଥାନେସିଆ ଜଣେ ରହୁଛି ମାନେ ଜଣେ କୋମାରେ ବହୁତ ଦିନ ଧରି କଷ୍ଟ ପାଉଥିବ, ହଇରାଣ ହେଉଥିବ। ତେଣୁକରି ସେଇ ଜାଗାରେ ଆମେ ସବୁବେଳେ ମଣିଷ ମନର ଆଶା ହିଁ ପଜିଟିଭଲି ଲୋକଟାକୁ ବଞ୍ଚେଇକି ରଖେ। ଏମିତି ବହୁତ ଗୁଡ଼ା ରୋଗ ଅଛି ଯାହାକି ବି କ୍ୟୁଅର୍ ହେଇଯାଉଛି, କିନ୍ତୁ ସମସ୍ତେ ଯଦି ଏମିତି ଗୋଟେ ରୋଗ ଭାବିବେ ଯେ ମୁଁ ଆଉ ବଞ୍ଚିବିନି, ତା ଅପେକ୍ଷା ମରିଯିବା ଭଲ, ସମସ୍ତେ ଚେଷ୍ଟା କରିବେ। କାରଣ ଏଇ ଯେତେବେଳେ ବହୁତ ଗୋଟେ ଏଇସବୁ ସିରିୟସ୍ ରୋଗ ଜଣେ ହୁଏ, ଜଣକୁ ମାନସିକ ବିଷାଦରେ ଆସିପାରେ, ସେ ବି ଚାହିଁଥାଏ ଯେ ମୁଁ ମରିଯାଇପାରେ। ତେଣୁକରି ସେ ଲୋକଙ୍କୁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିବେ ଯେ ମୋ ଏଇଟା ମରିଯିବା ଭଲ। ତେଣୁକରି ଆମର ଯେକୌଣସି ଭବିଷ୍ୟତରେ ଗୋଟେ ମିରାକଲ ହେଇକି ଏଇ ଟ୍ରିଟମେଣ୍ଟ ହେଇପାରିବ ଏବଂ ଲୋକଟା ବଞ୍ଚିପାରିବ, ଏଇଥିରୁ ମଧ୍ୟ ଆଶା ଉଠିଯିବ। ତେଣୁକରି ୟାକୁ ଲିଗାଲି ଭାରତରେ ବର୍ତ୍ତମାନ ଯାକେ ଆକ୍ସେପ୍ଟ କରାଯାଇ ନାହିଁ।
ଯଦି ଆମେ ଭାରତ କଥା ଦେଖିବା, କେବଳ ପାସିଭ ଇଥନେସିଆ ପାଇଁ ପରମିଶନ ରହିଛି ଏବଂ ଆକ୍ଟିଭ ଇଥନେସିଆ ପାଇଁ ସେଭଳି କୌଣସି ପ୍ରୋସିଜିଓର ବା ପରମିଶନ ନାହିଁ ଏବଂ ସେ ବି ସ୍ୱତନ୍ତ୍ର ଲିଗାଲ ପ୍ରୋସିଜିଓର ତାର ରହିଛି, ୱିଲ୍ ରହିଛି, ତାପରେ ଏଥିପାଇଁ ଅନୁମତି ମିଳେ। ତ ଏଇ ଯେଉଁ ମେସିନ୍ ଆମେ ଦେଖୁଛେ, ଏ ମେସିନ୍ର ଯଥାର୍ଥତା ବା ଏ ମେସିନ୍ର ବ୍ୟବହାରିତା ଭାରତ ପାଇଁ ଆପଣ କେତେ ପ୍ରଯୁଜ୍ୟ ବୋଲି ଦେଖୁଛନ୍ତି? କାହିଁକିନା ଏଠି କେବଳ ପାସିଭ ଇଥନେସିଆ ପାଇଁ ପରମିଶନ ରହିଛି। ବ୍ରିଟେନ କଥା କହିବା, ବେଲଜିୟମ କଥା କହିବା, ନେଦରଲ୍ୟାଣ୍ଡ, ଏଇସବୁ ରାଷ୍ଟ୍ରମାନଙ୍କ ପାଇଁ, ଦେଶମାନଙ୍କ ପାଇଁ ଏ ମେସିନ୍ ହୁଏତ ପ୍ରଯୁଜ୍ୟ ହୋଇପାରେ।
ନିଶ୍ଚୟ ଭାରତ ପାଇଁ ଗୋଟେ ଏଇଟା କମ୍ଫର୍ଟେବଲ ପୋଜିସନ୍ ନୁହେଁ। ଭାରତର ଯଦି ଆମେ ଦେଖିବା, ସେକ୍ସନ 21 IPC କହିଛି ରାଇଟ୍ ଟୁ ଲିଭ୍, ଜଣେ ବଞ୍ଚିବ, ରାଇଟ୍ ଟୁ ଲାଇଫ୍ ତା ରହିବା ଦରକାର। କିନ୍ତୁ ଏଇ ଯେଉଁଟା ୟୁଥାନେସିଆ ମରିଯିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ସୁଇସାଇଡ୍ ଭଳିଆ ଧରାଯାଉଛି, ସେକ୍ସନ 306 ଆଉ 309ରେ ଆସୁଛି। କିନ୍ତୁ ଆପଣ ଯେଉଁଟା କହିଲେ ଯେ ପ୍ୟାସିଭ୍ ମରିବାକୁ ଚାହୁଁଛନ୍ତି, ଯଦି ଜଣଙ୍କର ବ୍ରେନ୍ ଡେଡ୍ ହେଇଯାଇଥିବ, ତାଙ୍କର ଲୋକମାନେ ପରିବାର ଲୋକ ଚାହୁଁଥିବେ, ଏଇଟା ଏନକରେଜ୍ କରେ ବି ବହୁତ ସମୟରେ ପ୍ୟାସିଭ୍ ଡେଥ୍ ହେଲେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବି ହେଲ୍ପ କରେ। ତେଣୁ ଏଇଟା ନୁହେଁ ଯେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଭୁଲ ଜିନିଷ। ଯେଉଁଠି ଆମେ ଦେଖିବା ଯେ ଏଠି କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଡାକ୍ତରମାନଙ୍କ ପାଖରେ ବହୁତ ପାୱାର ଆସିଯିବ, କାରଣ ସେ ବି ଡିସାଇଡ୍ କରିବେ ଯେ ପ୍ରକୃତରେ ଏ ରୋଗଟା ଆଉ ଭଲ ହେଇପାରିବ ନା ନ ହେଇପାରିବ। ତେଣୁ କିନ୍ତୁ ଅନ୍ୟ ଦେଶ ଗୁଡ଼ାକରେ, ଯେତେ ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମାନେ ସେଟା ଆକ୍ସେପ୍ଟ କରିଦେଇଛନ୍ତି, ସେମାନେ ଜାଣିପାରୁଛନ୍ତି, ରାଇଟ୍ ଡିସିସନ୍ ନେଇଯାଉଛନ୍ତି। କିନ୍ତୁ ଆମର ଏଠି ସୋସିଆଲି କଲଚରାଲି ଏତେ ବାଉଣ୍ଡ ଆମେ। ବହୁତ ପିଲାମାନେ ଚାହାନ୍ତି ଯେ ବାପା ମାଆଙ୍କୁ ସେବା କରିବାକୁ, କିନ୍ତୁ ଏଠି ଯେଉଁ ପ୍ରପର୍ଟି ଆଉ ଗଣ୍ଡଗୋଳ ଝଗଡ଼ା ଏସବୁ ଯଦି ଲାଗି ରହିବ, ସେମାନେ ଚାହିଁବେ ଯେ ବାପା ମାଆଙ୍କ ମଧ୍ୟ ୟୁଥାନେସିଆ ନେଇକି ମରିଯାଆନ୍ତୁ, ଆମେ ପ୍ରପର୍ଟି ନେଇଯିବ। ଏସବୁ ଲିଗାଲ କମ୍ପ୍ଲିକେସନ୍ ମଧ୍ୟ ରହିଛି।
ଡକ୍ଟର ପରିଡ଼ା, ଏ ଯେଉଁ ମେସିନ୍ର ବ୍ୟବହାରିତାକୁ ଆପଣ ବା ପ୍ରୋସିଜିଓରକୁ ଆପଣ କେମିତି ଦେଖୁଛନ୍ତି? କାରଣ କୁହାଯାଉଛି ଏହା ବଡିରେ ଅମ୍ଳଜାନକୁ କମ୍ କରିଦିଏ, କାର୍ବନ ଡାଇଅକ୍ସାଇଡକୁ ଅଧିକ କରିଦିଏ, ଯାହାଫଳରେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତ ଗୋଟେ ମିନିଟ୍ରେ ସମୟ ସୀମା ମଧ୍ୟ ବହୁତ କମ୍ ରହିଛି, ଗୋଟିଏ ମିନିଟ୍ ରହିଛି ଏବଂ ପେନଲେସ୍ ମଧ୍ୟ କୁହାଯାଉଛି ୟାକୁ। ତ ଏ ପ୍ରୋସିଜିଓରକୁ ଆପଣ କେମିତି ଦେଖୁଛନ୍ତି? କିଭଳି କାମ କରିଥାଏ ଏ ମେସିନ୍?
ଜଣଙ୍କର ଡେଥ୍ ଯଦି ହେଉଛି, କିଭଳି ଭାବରେ ଡେଥ୍ ହେଉଛି, ଡେଥ୍ ହେଲା ପରେ ତ ଆମେ ଆଉ କୋଶ୍ଚିନ୍ ପଚାରି ପାରିବାନି। ଜଣେ ମରିଯାଉଛି ସେଠି, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଡେଥ୍ଟା ହେଲା ପରେ ଆଉ ତ ସେ କହିପାରିବନି ଭଲ ଡେଥ୍ ହେଲା। କାରଣ ଜଣେ ଯଦି ସୁଇସାଇଡ୍ କରୁଛି ହ୍ୟାଙ୍ଗିଂରେ ବା ଅନ୍ୟ କେଉଁ ବାଟରେ ଡେଥ୍ ହେଉଛି, ସେଇଟା ଜଣେ ମରିଗଲା ପରେ ଆମେ ତାଙ୍କର ଆଉ ପୋଷ୍ଟମର୍ଟମ ଇଣ୍ଟରଭ୍ୟୁ ନେଇପାରିବା ନାହିଁ। ତେଣୁ ସେ କହୁଛନ୍ତି ସେଇଟା ଆଖି ବ୍ଲିଙ୍କିଂ ସାହାଯ୍ୟରେ ସେ କହିପାରିବେ ଯେ ତାକୁ ପେନ୍ ହେଉଛି ନା ନାହିଁ। କିନ୍ତୁ ୟୁରୋପର ଅନ୍ୟ କଣ୍ଟ୍ରି ମାନଙ୍କରେ ଏଇ ଯେଉଁ ଗ୍ୟାସ୍ ଦ୍ୱାରା ମୃତ୍ୟୁ ଯେଉଁ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ସେମାନେ ମନା କରିଛନ୍ତି। ୟୁରୋପର ଅନ୍ୟ କଣ୍ଟ୍ରି ମାନେ ତାକୁ ଆକ୍ସେପ୍ଟ କରିନାହାନ୍ତି। ଆଉ କେତେ ଜଣ ଦେଶ କହୁଛନ୍ତି ଯେ ଯେମିତି ବାର୍ବିଚୁରେଟ୍ ହଉ, ଅନ୍ୟ କେଉଁ ହଉ, ଯେଉଁଠି ନିଶା ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ଯେମିତି ନିଦରେ ଶୁଆଇକି ତାଙ୍କୁ ସେହିପରି ଡେଥ୍ ଦିଆଯାଉ, ବହୁତ ଗୁଡ଼ା କଣ୍ଟ୍ରି ସେକୁ ଆକ୍ସେପ୍ଟ କରୁଛନ୍ତି। ତେଣୁ ଏହି ସମୟରେ କମ୍ପ୍ଲିକେସନ୍ ଆଇନି, ବହୁତ ଗୁଡ଼ା କମ୍ପ୍ଲିକେସନ୍ ଅଛି। କୋଉଟା ଠିକ୍ କୋଉଟା ଭୁଲ ସେଟା ଠିକ୍ ଭାବେ ବି ଜାଣିବା ବି କଷ୍ଟ। ସେଟା ଭବିଷ୍ୟତରେ ଆହୁରି ରିସର୍ଚ୍ଚ କରାଯିବା ଦରକାର ଏବଂ ତାପରେ ହିଁ ଏସବୁ ଜିନିଷ ଆକ୍ସେପ୍ଟ କରିବା ଆବଶ୍ୟକ।
ତେବେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଇଚ୍ଛା ମୃତ୍ୟୁ ପାଇଁ ଲୋକଙ୍କର ଆବେଦନ ବଢୁଛି? କାହିଁକି ନା ଯାହା ସୁଇଜରଲ୍ୟାଣ୍ଡରୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ସୁଇଜରଲ୍ୟାଣ୍ଡର ଏ ଯେଉଁ ମେସିନ୍ ପରେ ବର୍ତ୍ତମାନ ଏ ଖବର ମଧ୍ୟ ଆସୁଛି, ୟାକୁ ବ୍ୟବହାର କରିବା ପାଇଁ 1300ରୁ ଅଧିକ ଲୋକ ବି ଆବେଦନ କଲେଣି। ତ ଏ ମନୋଭାବ ବା ମନୋଚିକିତ୍ସକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏଭଳି ମନୋଭାବ କାହିଁକି ବଢୁଛି ଏବଂ କାହିଁକି ଆସେ ଲୋକମାନଙ୍କ ମନରେ?
ଯେକୌଣସି ଲୋକ ଗୋଟେ ଯଦି ବହୁତ ସମୟ ଧରି ଡେଥ୍ ବେଡ଼୍ରେ ରହିଲା, ସେଠି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରକୃତରେ ସେମାନଙ୍କର ନିଜ ପରିବାର ସହିତ ଏତେ ସମ୍ପର୍କ ନଥାଏ ଏବଂ ସେମାନେ ନିଜ ନିଜ ଏକା ଫିଲ୍ କରନ୍ତି ଯେତେବେଳେ, ଏବଂ ତାଙ୍କ ମେଡ଼ିକାଲ କେୟାରଟା ଏତେ ଭଲ ବି, ଲୋକ ବହୁତ ଦିନ ଯଦି ତାର ଯେଉଁ ଟର୍ମିନାଲ ଷ୍ଟେଜ୍, ଜଣେ ବହୁତ ଏମିତି କ୍ୟାନ୍ସରରେ ଅଛି କି ବହୁତ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଅଛି, ତାଙ୍କୁ ସେଇ ଭାବରେ ଟର୍ମିନାଲ ତାକୁ ପ୍ୟାଲିଏଟିଭ୍ କେୟାର କରନ୍ତି। ସେଇ ସମୟରେ ବହୁତ ଦିନ ଧରି ଅଧିକା ସମୟ ବଞ୍ଚେ। ତାପରେ ଲୋକଙ୍କ ଉପରେ ବି ସେଇଟା ବି ବହୁତ ସରକାର ଉପରେ ଏବଂ ଲୋକଙ୍କ ଉପରେ କଷ୍ଟ ବି ମଧ୍ୟ ବହୁତ ପଡ଼େ। ଯେହେତୁ ତାଙ୍କ ପରିବାର ଲୋକ ବା ନିଜର ଲୋକ ଏନକରେଜ କରିବାକୁ ବା ପାଖରେ ନଥାନ୍ତି। ଏଠି କ'ଣ ହେଉଛି ନା ଗୋଟେ ଲୋକର ବୟସ୍କ ଲୋକ, ବାପା ମା ବୟସ୍କ ହେଲେ ମଧ୍ୟ ତାଙ୍କୁ ଘରେ ରଖୁଛନ୍ତି, ପିଲାମାନେ ସେବା କରୁଛନ୍ତି। ତେଣୁ ସେ ପରିବାର ସାଙ୍ଗେ ରହିକି ବହୁତ ଲୋକ ଚାହୁଁଛନ୍ତି ଘର ଭିତରେ ମୁଁ ଯେତେବେଳେ ଡେଥ୍ ହବ ମୋ ଗାଁ ମାଟିରେ ଡେଥ୍ ହଉ। କିନ୍ତୁ ସେଠି ଯେତେବେଳେ ରହୁଛନ୍ତି ଲୋକମାନଙ୍କ ଭିତରେ ରହୁନି, ସେମାନେ ଏଠି ଗୋଟେ ମାନସିକ ବିଷାଦ ଅବସାଦରେ ବି ଆସିବାର ସମ୍ଭାବନା ଅଛି ଏବଂ ସେ ଚାହୁଁଛନ୍ତି ଯେ ମୋ ଡିଗ୍ନିଟି, ମୁଁ ଯେତେ ରହିଛି ବଞ୍ଚିଛି, ମୁଁ ଏତେ ଭଲ ଭାବେ ବଞ୍ଚିଥିଲି, ତେଣୁ ମୁଁ ଯଦି ମୃତ୍ୟୁଟା ବି ମୋର ସେତେ କମ୍ଫର୍ଟେବଲ ହୁଏ।
ନିଶ୍ଚିତ ଭାବରେ।
ସେ ୟୁଥାନେସିଆଟା ଫାଷ୍ଟ ଯେତେବେଳେ ଦିଆହେଇଥିଲା, ସେଟା ଅଗଷ୍ଟସ୍ ନେଇଥିଲେ। ସେ କହିଥିଲେ ଯେ ମୁଁ ମୋ ୱାଇଫର ଡେଥ୍ ନେବା ପୂର୍ବରୁ ମୁଁ ତା ଆଗରୁ ମରିଯିବାକୁ ଚାହେଁ।
ନିଶ୍ଚିତ ଭାବରେ ଏ ବି ଡକ୍ଟର କର ଭାବିବାର ଏବଂ ଚିନ୍ତା କରିବାର ସମୟ ବର୍ତ୍ତମାନ।
ୟୁଥାନେସିଆ ଟର୍ମଟା ସେଥିପାଇଁ
ଯେଉଁମାନେ ଦୁରାରୋଗ୍ୟରେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ଇଚ୍ଛା ମୃତ୍ୟୁ ପ୍ରତି ଆବେଦନ କରିବା ସେ ଗୋଟେ ଅଲଗା ବିଷୟ ରହୁଛି, କିନ୍ତୁ ଯେଉଁମାନେ ଆକ୍ଟିଭ ୟୁଥାନେସିଆ ପ୍ରତି ଯେଉଁମାନେ ଆଗ୍ରହୀ ହେଉଛନ୍ତି, ସେମାନଙ୍କର ଏଭଳି ଆଗ୍ରହ, ଏଭଳି ମନୋଭାବ କାହିଁକି ସୃଷ୍ଟି ହେଉଛି, ସେ ଗୋଟେ ମଧ୍ୟ ଚିନ୍ତାର ବିଷୟ। ଧନ୍ୟବାଦ। ଆମ ସହିତ ବିଶିଷ୍ଟ ମନୋଚିକିତ୍ସକ ଡକ୍ଟର ସମ୍ରାଟ କର ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଆମ ସହିତ ସବିଶେଷ ଭାବରେ ଆଲୋଚନା କରୁଥିଲେ।